ସାରା ଦେଶରେ ଜାନୁଆରୀ 22 ତାରିଖ ଉତ୍ସବମୁଖର ହେବାର ଥିଲାବେଳେ ଶ୍ରୀରାମ ଜନ୍ମଭୂମି ଶ୍ରୀରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଆଜି ଜଟଣୀର ଶ୍ରୀରାମ ଭକ୍ତମାନେ କିପରି ଉଲ୍ଲାସ ଉନ୍ମାଦରେ ଅଛନ୍ତି ଅକ୍ଷତ କଳସକୁ ଧରିକି, ସେ ସମ୍ପର୍କରେ ଆମେ ପଚାରି ବୁଝିବା।
ବିଭାଗ ସମ୍ପାଦକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ ବିବୁଧେନ୍ଦ୍ର ବିଦ୍ୟାଧର। ଅଖିଳ ଭାରତୀୟ ଯେଉଁ ଅଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ଟ୍ରଷ୍ଟ ସମିତି କରାହେଇଛି, ତାର ଅଖିଳ ଭାରତୀୟ ଯୋଜନା ଅନୁସାରେ ଅକ୍ଷତ କଳସ ଅଯୋଧ୍ୟାରୁ ଆସି ଆମ ପୂର୍ବ ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ରେଭେନ୍ସା କଲେଜ ଯେଉଁ ବିଶ୍ୱନାଥ ମନ୍ଦିର ଅଛି, ଆଉ ଓଡ଼ିଶାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ପୂର୍ବ ପ୍ରାନ୍ତ ଏବଂ ପଶ୍ଚିମ ପ୍ରାନ୍ତ। ପୂର୍ବ ପ୍ରାନ୍ତର 18ଟି ଜିଲ୍ଲାର ଯେଉଁମାନେ ଜିଲ୍ଲା, ମୋ ସହିତ ଦୁଇ ଜଣ ଯାକ ଜିଲ୍ଲା ସହସଂଯୋଗ ଅଛନ୍ତି, ପ୍ରଦୀପ ସ୍ୱାଇଁ ଏବଂ ଆଶିଷ ଭାଇ, ତାଙ୍କର ଯୋଜନାରେ ଖୋର୍ଦ୍ଧାର ସମଗ୍ର ଯେତିକି ପୁରପଲ୍ଲୀ ଅଛି ପ୍ରତ୍ୟେକ ଗ୍ରାମକୁ ଅକ୍ଷତ ଯିବ ଏବଂ ତା ସହିତ ଭଗବାନ ରାମଲାଲାଙ୍କର ମନ୍ଦିର ଥିବା ଏକ ଫଟୋଚିତ୍ର ଘର ଘର ବୁଲି ସେମାନେ ମଣ୍ଡନ କରିବେ। ପ୍ରତ୍ୟେକ ଘରକୁ ଯାଇ ଯେମିତି ଦୀପାବଳି ଦିନ ଭଗବାନ ରାମଙ୍କର ଯେତେବେଳେ ଦୀପାବଳିରେ ଆଗମନ ହେଇଥିଲା, ଅଯୋଧ୍ୟାବାସୀ ଯେମିତି ଦୀପାବଳି ଦୀପ ଲଗେଇ ସମଗ୍ର ସେ ଦିନଟାକୁ ପାଳନ କରିଥିଲେ, ଦୀପାବଳି ଉତ୍ସବ ଯେମିତି ସମଗ୍ର ପୁରପଲ୍ଲୀ ଆଲୋକରେ ଆଲୋକିତ ହେଇଥିଲା, ସେଇଭଳି ଭାବରେ ଜାନୁଆରୀ 22 ଦିନ ପ୍ରତ୍ୟେକ ହିନ୍ଦୁ ପରିବାର, ପ୍ରତ୍ୟେକ ସନାତନୀ ସେଦିନ ଯୋଉ ଅଛି 11ଟାରୁ 1 ଶ୍ରୀରାମ ଜୟ ଜୟ ରାମ ଯୋଉ ଅଛି ବିଜୟ ମହାମନ୍ତ୍ର ସମସ୍ତେ 108 ଥର ଜପ କରିବେ, ସକାଳୁ ପୂର୍ଣ୍ଣକୁମ୍ଭ ସ୍ଥାପନ କରିବେ ଏବଂ ତତ୍ସହିତ 11ଟାରୁ 1 ଯୋଉ ଅଛି ସେ 2 ଘଣ୍ଟା ପର୍ଯ୍ୟନ୍ତ ପରିବାର ସହିତ ସେମାନେ ମନ୍ତ୍ର ଜପ ସହିତ ପୂର୍ଣ୍ଣକୁମ୍ଭ ସ୍ଥାପନ ସହିତ ଆମନ୍ତ୍ରଣ କରି ଘରକୁ ଆଲୋକରେ ରାତିରେ ସଜ୍ଜିତ କରିବେ।
ମୁଁ ନଗର ସଭାପତି, ଜୟ ଶ୍ରୀରାମ। ଏଇଟା ଆମ ସନାତନ ଧର୍ମର ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଲକ୍ଷ ଲକ୍ଷ ଲୋକଙ୍କ ବଳିଦାନ ପରେ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଜାନୁଆରୀ 22 ତାରିଖରେ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଆମର ଗୋଟେ ଖୁସିର ମହଲର କଥା। ତେଣୁ ଅଯୋଧ୍ୟା ଶ୍ରୀରାମଙ୍କର ଜନ୍ମଭୂମିରୁ ଅକ୍ଷତ ଆଜି ଆସିଛି, ସବୁ ଗାଁ ଗହଳିରେ ଏଇଟା ବାଣ୍ଟି ଦିଆଯିବ। ଆଉ ସମସ୍ତଙ୍କ ଘରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କ ଘରେ ଦୀପ ଶ୍ରୀରାମ ଧ୍ୱନି ସମସ୍ତେ କରନ୍ତୁ ଜାନୁଆରୀ 22 ତାରିଖ ଦିନ।
ଜୟ ଶ୍ରୀରାମ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ। ବର୍ତ୍ତମାନ ଯେଉଁ 500 ବର୍ଷର ତପସ୍ୟାର ଫଳ ଭଗବାନ ରାମଲାଲାଙ୍କର ମନ୍ଦିର ପ୍ରବେଶ ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି, ସେଥିପାଇଁ ଆମର ରାମ ମନ୍ଦିର ଟ୍ରଷ୍ଟ ତରଫରୁ ସମଗ୍ର ହିନ୍ଦୁ ସମାଜର ପ୍ରତ୍ୟେକ ପରିବାରକୁ ଆମେ ନିମନ୍ତ୍ରଣ କରିବୁ ଅକ୍ଷତ ପ୍ରଦାନ କରି ଯେ ସମସ୍ତେ ଉତ୍ସବ ମନାନ୍ତୁ, ନୂଆ ଦୀପାବଳି ସୃଷ୍ଟି ହେଉ ଜାନୁଆରୀ 22 ଦିନ ସାରା ପୁରପଲ୍ଲୀରେ।
ଦେଖନ୍ତୁ, ଇଏ ଯେଉଁ ରାମ ମନ୍ଦିର ବନୁଛି, ଇଏ କେବଳ ରାମ ମନ୍ଦିର ନୁହଁ, ଇଏ ହେଉଛି ରାଷ୍ଟ୍ର ମନ୍ଦିର। ଯେତେବେଳେ ମନ୍ଦିର ନିର୍ମାଣ ପାଇଁ ଆମେ ପ୍ରତି ଘର ଘରୁ ନିଧି ନେଇକି ଏ ମନ୍ଦିର ନିର୍ମାଣ ହେଇଛି, ସେମିତି ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି ଜାନୁଆରୀ 22ରେ, ପ୍ରତି ଘରକୁ ମଧ୍ୟ ନିମନ୍ତ୍ରଣ ପତ୍ର ଆସୁଛି। ତେଣୁ ଆମର ଯେଉଁ ସଂଘର ଯେଉଁ ଯୋଜନା ରହିଛି, ସେ ଯୋଜନାରେ ଆମେ ପ୍ରତିଟି ରାମ ଭକ୍ତ ଏବଂ ପ୍ରତିଟି ଘରକୁ ଆମେ କ'ଣ କରୁଛୁ ନା ଏ ମନ୍ଦିର ଶ୍ରୀରାମ ଯେଉଁ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଆସିଛି ନିମନ୍ତ୍ରଣ ପତ୍ର ପ୍ରତି ଘରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଏଇଥିରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ତା ସହିତ ଯେମିତି ଭଗବାନଙ୍କର ଅଯୋଧ୍ୟା ଆଗମନରେ ଦୀପାଳି ହେଇଥିଲା, ଏ ବର୍ଷ ଜାନୁଆରୀ 22ରେ ପୁଣି ଆଉ ଗୋଟେ ଦୀପାଳି ହଉ। ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜଟଣୀରୁ ଗଲା ପରେ ଆପଣ ଖୋର୍ଦ୍ଧାରେ ସମ୍ବର୍ଦ୍ଧନା ଦେବେ, ସେଠୁ କୁଆଡ଼େ ଯିବ ସେ ସମ୍ପର୍କରେ କୁହନ୍ତୁ।
ତ ବର୍ତ୍ତମାନ ଆମେ ଜଟଣୀ ଡମଣେଇ ମନ୍ଦିରରେ ପହଞ୍ଚିଛୁ। ତ ମୁଖ୍ୟ ବିଷୟ ହେଉଛି କ'ଣ ନା ଖୋର୍ଦ୍ଧା ହେଉଛି ଜିଲ୍ଲା କେନ୍ଦ୍ର। ସେ ଜିଲ୍ଲା କେନ୍ଦ୍ରରେ ଆମ ଅକ୍ଷତ କଳସ ରହିବ। ପୁନଃ ସେଇଠୁ ଖୋର୍ଦ୍ଧା ଜିଲ୍ଲାର ପ୍ରତିଟି ବ୍ଲକ ଏବଂ ପ୍ରତିଟି ଯେଉଁ ଆମର ରହିଛି ମ୍ୟୁନିସିପାଲିଟି, ସେଠୁ ଆମର ଯେଉଁ ଦାୟିତ୍ୱରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ଆସିବେ। ସେଠୁ ଖୋର୍ଦ୍ଧାରୁ ପୁଣି ଆଉ ଗୋଟେ ଭବ୍ୟ ସମାରୋହ ସହିତ ସେମାନେ କଳସ ନେଇକି ନିଜ ନିଜ ଏରିଆକୁ ଯିବେ, ନିଜ ନିଜ ଅଞ୍ଚଳକୁ ଯିବେ। ତାପରେ ଲୋକମାନଙ୍କ ଘର, ପ୍ରତି ଲୋକମାନଙ୍କ ଘରେ ଏଇ ନିମନ୍ତ୍ରଣ ପତ୍ର ପହଞ୍ଚିବ ଆଉ ଏ ଅକ୍ଷତ ଚାଉଳ ପହଞ୍ଚିବ।
ଜୟ ଶ୍ରୀରାମ। ମୋ ନାଁ ହେଲା ନିତ୍ୟଜିତ ଚମ୍ପତି। ମୁଁ ହେଲି ଖୋର୍ଦ୍ଧା ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ। ଆଉ ଆଜି ଯେଉଁ ଭଳିଆ ସ୍ୱାଗତ କରାଗଲା, ପ୍ରତ୍ୟେକ ଗାଁରେ କେଉଁଠି ମା ମାନେ ହୁଳହୁଳି ଦେଇ ସ୍ୱାଗତ କଲେ, କେଉଁଠି ଯୁବକମାନେ ଘଣ୍ଟ ଘଣ୍ଟି ଦେଇ ସ୍ୱାଗତ କଲେ, କେଉଁଠି ଭଉଣୀମାନେ ହୁଳହୁଳି ଦେଇ ସ୍ୱାଗତ କଲେ। ବିପୁଳ ମାତ୍ରାରେ ଆଜି ସ୍ୱାଗତ କରାହେଇଛି ଗାଁ ଗହଳିରେ ପୁରା। ସେଥିପାଇଁ ଯେଉଁ ଜାନୁଆରୀ 22 ଦିନ ପୁରା ଭାରତ ବର୍ଷରେ ପୁରା ଭରପୁର ମାତ୍ରାରେ ସ୍ୱାଗତ କରାଯିବ, ପୁରା ଭଗବାନମୟ ହେଇଯିବ ସେଦିନ। ଶ୍ରୀରାମ ମନ୍ଦିର ପୁରା ଘର ଘରେ ପୁରା ଶ୍ରୀରାମ ମନ୍ଦିର ହେଇଯିବ, ଗାଁ ଗହଳିରେ ଶ୍ରୀରାମ ମନ୍ଦିର ହେଇଯିବ। ସମସ୍ତେ ଦିନ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ପୁରା ଜୋସରେ ଲାଗିବେ।
ସମସ୍ତେ ପୁରା ଉତ୍ସବମୁଖର ହେଇଯିବେ ସେଦିନ। ଜୟ ଶ୍ରୀରାମ।